ଭାଗ୍ୟ ଏଇଟା ଠାକୁରଙ୍କ ଦୟା କି ମୁଁ ଆଜି ଏଇଠି ଅଛି ଆଉ ଆମ ପିଲାମାନଙ୍କର ଖେଳରେ ମୁଁ କମେଣ୍ଟ୍ରି କରିପାରୁଛି। କିନ୍ତୁ ମୋର ଏଠି ପହଞ୍ଚିବାରେ ଏଇଟା ମୋ ଜର୍ଣ୍ଣି ନୁହଁ, ଏଇଟା ଆକ୍ଚୁଆଲି ସମସ୍ତଙ୍କର, ମୋ ପୁରା ୟୁନିଟ୍ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି ଆଉ କାମ ଶିଖିଛି, ଏଇଟା ତାଙ୍କ ପାଇଁ ଗୋଟେ ମ୍ୟାସିଭ୍ ଜିନିଷ। ତ ମୁଁ ଗ୍ରାଉଣ୍ଡରେ ଯାଇକି ତାଙ୍କୁ ଜାଣିଥାଏ ନ ଜାଣିଥାଏ, ପ୍ରଥମେ ଯାଇକି ଆଜ୍ଞା ମୋ ନାଁ ହେଉଛି ଏଇଆ, ମୁଁ ଜାଣିଲି ଆପଣ ଖେଳୁଛନ୍ତି, କ'ଣ ଆପଣଙ୍କର ସ୍କିଲ୍, ସିମ୍ପଲ୍ ଜିନିଷ। ଏଇ ସିମ୍ପଲ୍ ଜିନିଷ, ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିକି ହିଁ ମୁଁ ବହୁତ ଜିନିଷ ଶିଖିଛି ପ୍ଲେୟର୍ସ ମାନଙ୍କ ଠାରୁ।
ବିଭିନ୍ନ ସମୟରେ ଆପଣ ବଡ଼ ଟିଭି ପର୍ଦ୍ଦାରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ଦେଖୁଥିବେ ଏବଂ ସେଥିରେ ସବୁଠୁ ଭଲ ଲାଗେ ଯେ କମେଣ୍ଟେଟର ମାନେ କେଉଁ କମେଣ୍ଟେଟର କିପରି କମେଣ୍ଟ୍ରି କରିଥାନ୍ତି ଏବଂ ସେହି କମେଣ୍ଟେଟରମାନଙ୍କ ମଧ୍ୟରେ ଅନେକ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବା ଯେଉଁମାନେ ବଡ଼ ବଡ଼ ଦେଶର, ଖାସ୍ କରିକି ଯେଉଁମାନେ ଆନ୍ତର୍ଜାତିକ ଦେଶର ବା ନିଜ ଦେଶ ପାଇଁ ଯେଉଁମାନେ ଖେଳନ୍ତି କ୍ରିକେଟର, ସେମାନେ ମଧ୍ୟ ସେଥିରେ ସାମିଲ ଥାନ୍ତି ଏବଂ ତାଙ୍କ କମେଣ୍ଟ୍ରି ମଧ୍ୟ ଆମେ ଶୁଣୁଥାଉ। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ଓଡ଼ିଶା ପ୍ରୋ ଟି20 ଲିଗ୍ ଚାଲିଛି, ସେଥିରେ ମଧ୍ୟ ସେହି ଇଣ୍ଟରନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଅନେକ ପ୍ଲେୟାର ସେଥିରେ ଅଛନ୍ତି ଯେଉଁମାନେ କମେଣ୍ଟ୍ରି କରୁଛନ୍ତି ଏବଂ ତାଙ୍କ ମଧ୍ୟରେ ଅନେକ କମେଣ୍ଟେଟର ଅଛନ୍ତି ଯେଉଁମାନେ ବିଭିନ୍ନ ନିଜ ଦେଶ ପାଇଁ ମଧ୍ୟ କ୍ରିକେଟ ଖେଳୁଛନ୍ତି। ସେ ପରଭେଜ ମାରୁଫ କଥା କୁହନ୍ତୁ କିମ୍ବା ଚେତନ ଶର୍ମା କୁହନ୍ତୁ, ମଣ୍ଟି ପାନେସର କଥା କୁହନ୍ତୁ କିମ୍ବା ଆପଣ ମନିନ୍ଦର ସିଂ କଥା କୁହନ୍ତୁ, ଅନେକ ଇଣ୍ଟରନ୍ୟାସନାଲ୍ କ୍ରିକେଟର ମଧ୍ୟ ତାଙ୍କ ମଧ୍ୟରେ ସାମିଲ ଅଛନ୍ତି। ହେଲେ ସେମାନଙ୍କ ମଧ୍ୟରେ ଯେତେବେଳେ ଆମେ ଆମ ରାଜ୍ୟ ବା ଆମ ଓଡ଼ିଆ ଯୁବକ ବା ଯେଉଁମାନେ ଓଡ଼ିଆ ବ୍ୟକ୍ତି ଯିଏ ଥାଆନ୍ତି ତାଙ୍କ ଭିତରେ ସାମିଲ ଏବଂ ସେ ଯେତେବେଳେ କମେଣ୍ଟ୍ରି କରୁଛନ୍ତି, ତାଙ୍କ କମେଣ୍ଟ୍ରିକୁ ସମସ୍ତେ ଶୁଣୁଛନ୍ତି, ହେଲେ କେହି ଜାଣନ୍ତିନି ଯେ ପ୍ରକୃତରେ ସେ ଆମ ଓଡ଼ିଶାବାସୀ ବା ଆମ ଓଡ଼ିଆ ଯୁବକ। ତ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାବାସିଶ ନନ୍ଦ, ଯିଏକି ଏହି ପ୍ରୋ ଟି20 ଲିଗ୍ରେ ବା ଓଡ଼ିଶା ପ୍ରୋ ଟି20 ଲିଗ୍ରେ ସେ କମେଣ୍ଟ୍ରି ମଧ୍ୟ କରୁଛନ୍ତି। ଆଉ ସ୍ୱାଗତ କରୁଛି ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ। ଯେହେତୁ ଆପଣ କମେଣ୍ଟ୍ରି କରୁଛନ୍ତି ଏହି ଓଡ଼ିଶା ପ୍ରୋ ଟି20 ଲିଗ୍ରେ ଏବଂ ଏକ ବଡ଼ ଚ୍ୟାନେଲ୍ ଯାହା ପାଇଁ ଆପଣ କମେଣ୍ଟ୍ରି କରୁଛନ୍ତି, କେମିତି ଅନୁଭବ ରହିଲା କଟକ ବାରବାଟୀ ଷ୍ଟାଡିୟମରେ ଏବଂ କେବେଠୁ ଆପଣ ଆରମ୍ଭ କଲେଣି ଆପଣଙ୍କର ଏହି କ୍ୟାରିୟର?
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ। 14-15 ବର୍ଷ ହେଲା ମୁଁ କ୍ରିକେଟ କମେଣ୍ଟ୍ରି କରୁଛି। ଯାହାକୁ ଦେଖନ୍ତୁ, ଆମ ଷ୍ଟେଟ୍ରେ ଏତେ ଭଲ ଲିଗ୍, ଗୋଟେ ହ୍ୱାଇଟ୍ ବଲ୍ ଲିଗ୍ ଆଗରୁ କେବେ ଆମେ ଦେଖି ନାହୁଁ। ଆଠୁ ଆଗରୁ, ଆ ପୂର୍ବରୁ ଗୋଟେ ଫ୍ରାଞ୍ଚାଇଜି ଲିଗ୍ ହେଇଥିଲା ପ୍ରଥମ ଥର ପାଇଁ ଯେଉଁଟା ଓଡ଼ିଶାରେ ହେଇଥିଲା। ଏଇ ଗ୍ରାଉଣ୍ଡରେ ହିଁ ମୁଁ ଆରମ୍ଭ କରିଥିଲି ମୋ ବ୍ରଡ଼କାଷ୍ଟ ସେତେବେଳେ ବି। ଆଉ ସେତେବେଳଠୁ ଆଜି ଯାଏଁ ଦେଖିବାକୁ ଗଲେ ବହୁତ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ସବୁ ଯାଇକି ଆମେ ବାହାରେ କଭର କରୁଛୁ। କିନ୍ତୁ ଘରୁ ଆସିକି ସ୍କୁଟିରେ 5 ମିନିଟ୍ରେ ଆସିକି ଗ୍ରାଉଣ୍ଡରେ, ଆମ ଷ୍ଟାଡିୟମରେ ଆମ ପିଲାଙ୍କ ବିଷୟରେ କଥା ହେବାର ଯେଉଁ ମଜା, ସେଇଟା ଆଉ କେଉଁଠି ମିଳିବନି। ଆଉ ବହୁତ କ୍ରେଡ଼ିଟ୍, ମାନେ ମୁଁ ବହୁତ କ୍ରେଡ଼ିଟ୍ ଦେବାକୁ ଚାହିଁବି ମୋର ଯେତେ ସିନିୟର୍ସ ମାନେ ମୋତେ ଗାଇଡ଼ କରିଛନ୍ତି। ନିଶାନ୍ତ ମଜିଦିଆ, ଯିଏ ଆମ ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ୍ କମେଣ୍ଟେଟର, ତାଙ୍କଠୁ ହିଁ ମୁଁ କମେଣ୍ଟ୍ରି ଶିଖିଛି। ସିଏ ପ୍ରଥମ ଥର ପାଇଁ ମୋତେ ଡାକିକି ବସେଇଲେ। ଗୋଟେ PVR ମୂର୍ତ୍ତି ଟୁର୍ଣ୍ଣାମେଣ୍ଟ ହୁଏ, ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ, ବହୁତ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଆମ କଟକରେ ହୁଏ। ତ ମୁଁ ଖେଳୁଥିଲି DAV school ପାଇଁ, ମୋ ସ୍କୁଲ CDA DAV। ତ ଆମେ ପ୍ରଥମ ରାଉଣ୍ଡରେ ମୁଁ ଆମ ଟିମ୍ ବାହାରିଗଲା। ତ ମୁଁ ତାଙ୍କ ପାଖକୁ ଯାଇକି ପଚାରିଲି, ମୁଁ କହିଲି, ନିଶାନ୍ତ ଭାଇ, ମୁଁ ଟିକେ କମେଣ୍ଟ୍ରି କରିପାରିବି? ସେତେବେଳେ ମୁଁ ତାଙ୍କୁ ଚିହ୍ନି ବି ନଥିଲି। ତ ସେ ବଡ଼େ ମାନେ ବହୁତ ଆରାମରେ ମୋତେ ଡାକିକି ବସେଇଲେ, କହିଲେ ହଁ, କିଛି ଅସୁବିଧା ନାହିଁ, ଯାହା ଯେମିତି କହିବା କଥା କହ। ଆଉ ମାନେ ବିଶ୍ୱାସ କରିବେନି, ତାଙ୍କ ସହିତ ରହି ରହି ହିଁ ମୁଁ କାମ ଶିଖିଛି। ଯାହାକୁ କହିବାକୁ ଗଲେ ସେ ଗୁରୁ ହେବେ ମୋର। ଆଉ କେବଳ ନିଶାନ୍ତ ଭାଇ ନୁହନ୍ତି, ମାନେ ଚିରଞ୍ଜୀବୀ କୁହନ୍ତୁ, ଶ୍ରୀସେନ୍ଦୁ କୁହନ୍ତୁ, କୁମାର ଅଭିଷେକ ଦାସ କୁହନ୍ତୁ, ଗୌରବ କୁହନ୍ତୁ, ଦିୟୁଷ କୁହନ୍ତୁ, ଆମେ ସମସ୍ତେ ଗୋଟେ ମାନେ ବହୁତ ଲକି, ଫର୍ଚୁନେଟ୍ ଆମେ କି ଆମ ଓଡ଼ିଶାରୁ ହିଁ ଆମେ ବହୁତ ଜଣ ଭଲ କମେଣ୍ଟେଟର୍ସ, କଲର୍ସ ଆମେ ପ୍ରଡ୍ୟୁସ୍ କରି କରି ଆସୁଛୁ। ଆଉ ମାନେ ମୋ ଭାଗ୍ୟ ଏଇଟା ଠାକୁରଙ୍କ ଦୟା କି ମୁଁ ଆଜି ଏଇଠି ଅଛି ଆଉ ଆମ ପିଲାମାନଙ୍କର ଖେଳରେ ମୁଁ କମେଣ୍ଟ୍ରି କରିପାରୁଛି। କିନ୍ତୁ ମୋର ଏଠି ପହଞ୍ଚିବାରେ ଏଇଟା ମୋ ଜର୍ଣ୍ଣି ନୁହଁ, ଏଇଟା ଆକ୍ଚୁଆଲି ସମସ୍ତଙ୍କର, ମୋ ପୁରା ୟୁନିଟ୍ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି ଆଉ କାମ ଶିଖିଛି, ଏଇଟା ତାଙ୍କ ପାଇଁ ଗୋଟେ ମ୍ୟାସିଭ୍ ଜିନିଷ।
କମେଣ୍ଟ୍ରି କରିବାର ଯେଉଁ ଥାଏ ଇଚ୍ଛା ଥାଏ, କେମିତି ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ କମେଣ୍ଟ୍ରି କରିବି? ଯେହେତୁ ସମସ୍ତେ ଚାହାନ୍ତି ଆମେ କ୍ରିକେଟର ହେବୁ, ନିଜ ରାଜ୍ୟ ପାଇଁ ଖେଳିବୁ ବା ଦେଶ ପାଇଁ ଖେଳିବୁ, ଯଦି ଚାନ୍ସ ମିଳା ବା ଯଦି ଆଗାମୀ ସମୟରେ ତାଙ୍କୁ ଯଦି ଚାନ୍ସ କିଛି ମିଳେ ବା IPL କଥା ଯେତେବେଳେ କୁହନ୍ତୁ, କିନ୍ତୁ ଆପଣ ଏହାରି ମଧ୍ୟରେ କ୍ରିକେଟରେ କମେଣ୍ଟ୍ରି କରିବା କେମିତି ଆପଣଙ୍କୁ ଇଚ୍ଛା ହେଲା କରିବା ପାଇଁ?
ଇମରାନ ଭାଇ, ମୋର ଯେତେବେଳେ ପ୍ରଥମେ ଛୋଟବେଳୁ ମୁଁ ଖେଳିବା ଆରମ୍ଭ କଲି କ୍ରିକେଟ, କୁଜଙ୍ଗ ବୋଲି ଗୋଟେ ଜାଗା ଅଛି ପାରାଦୀପ ପାଖରେ, ଆମର ସେଠି ଘର ଥିଲା। କ୍ୱାର୍ଟର ଆଗରେ ଗୋଟେ ଟଗର ଗଛ ଥାଏ। ସେ ଟଗର ଗଛକୁ ମୁଁ ଅଫ୍ ସ୍ପିନ୍ ପକାଉଥିଲି। ଟଗର ଗଛ ଏଜ୍ କରି ପଛରେ କାନ୍ଥରେ ଯେତେବେଳେ ବଲ୍ ବାଜୁଥିଲା, ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜ ନିଜ ବୋଲିଂ ଉପରେ କମେଣ୍ଟ୍ରି କରିବା ଆରମ୍ଭ କଲି। ଆଉ ସେଠୁ ଗୋଟେ ମନ ପାଇଗଲା ତ ଆଉ କି ଏଇ ଜିନିଷରେ ପଶିବାର ଅଛି। ଆଉ ଆରାଉଣ୍ଡ ଭାବିବେ 8-9 ବର୍ଷ ପାଖାପାଖି ମୁଁ ଭାବି ନେଇଥିଲି କି ମୋତେ ଏଇଥିରେ କିଛି କରିବାର ଅଛି, ଟିକେ ଷ୍ଟୋରି ଟେଲିଂକୁ ନେଇକି ଟିକେ ଖେଳ ଭିତରେ କିଛି ଗୋଟେ ଭଲ ଜିନିଷ କରିବାର ଅଛି। ଆଉ ମୋର ଦୁଇ ଜଣ ପେରେଣ୍ଟସ୍ ଯିଏ ମାମା ପାପା, ସେମାନେ ବହୁତ ସପୋର୍ଟିଭ୍। ମୋ ଭଉଣୀ ସେ 6 ବର୍ଷ ବଡ଼ ମୋଠୁ, ସେ ମୋତେ ସବୁ ଜିନିଷ ଶିଖେଇଲେ। ପ୍ରଥମେ ପବ୍ଲିକ୍ ସ୍ପିକିଂଠୁ ଆରମ୍ଭ କରି କନଫିଡେନ୍ସ କେମିତି ଆପଣ କ୍ୟାରି କରିବେ ମାଇକ୍ ସହିତ, କେମିତି ଆପଣ ଗୋଟେ ମାନେ ଭଲ ଆପଣଙ୍କର ଗୋଟେ କଣ୍ଡକ୍ଟ ରହିବ ଅନ୍ କ୍ୟାମେରା, ଏଇସବୁ ବଡି ଲାଙ୍ଗୁଏଜ୍ କ'ଣ କେମିତି ରହିବା କଥା, ଏଇସବୁ ଜିନିଷ ମୋ ଭଉଣୀଙ୍କ ଥ୍ରୁରୁ ମୁଁ ପାଇଲି ଫର୍ଷ୍ଟ ଟାଇମ୍ ପାଇଁ। ଆଉ ତାପରେ ଯେମିତି ମୁଁ କହିଲି, ମୁଁ ବହୁତ ଲକି କି ମୋତେ ବହୁତ ଭଲ ଲୋକ ମିଳିଲେ ମୋ ଜର୍ଣ୍ଣିରେ, ସେ ନିଶାନ୍ତ ହୁଅନ୍ତୁ କି ସେ ଅନ୍ୟମାନେ ହୁଅନ୍ତୁ।
ଗୋଟେ କଥା ନିଶାନ୍ତ ଭାଇ, ଏ ଯୋଉ ସୁଭାଷ ଭାଇ, ଯେତେବେଳେ ନିଶାନ୍ତ କଥା କହିଥିଲେ, ଗୌରବ କଥା କହିଲେ, ଚିରଞ୍ଜୀବ ଭାଇ, ଶ୍ରୀଶାନ୍ତ ଭାଇ, ଅନେକ ଯେଉଁମାନେ ଥିଲେ କମେଣ୍ଟେଟର, ଯେଉଁମାନେ ଓଡ଼ିଶା ପାଇଁ ମଧ୍ୟ ସେମାନେ କମେଣ୍ଟ୍ରି କରୁଥିଲେ ଯେ ବାରବାଟୀ ଷ୍ଟାଡିୟମରେ ଆପଣ ତାଙ୍କ ସହିତ କାମ କରୁଥିଲେ। ଯେତେବେଳେ କମେଣ୍ଟ୍ରି କ୍ରିକେଟ କରାଯାଏ, କାରଣ କ୍ରିକେଟ କମେଣ୍ଟ୍ରି ବିନା କ୍ରିକେଟର କିଛି ନଲେଜରେ ଆପଣ କେବେ ବି କମେଣ୍ଟ୍ରି କରିପାରିବେ ନାହିଁ। ତ କ୍ରିକେଟର କେମିତି ନଲେଜ ଆପଣ କେମିତି ତାକୁ ଆପଣ ଗେନ୍ କଲେ ବା ସେ ନଲେଜ ଆପଣଙ୍କ ଭିତରେ କେମିତି ଆସିଲା?
ଦେଖନ୍ତୁ ଇମରାନ ଭାଇ, ମୁଁ ଖେଳିଛି, ମୁଁ ମୋ ସ୍କୁଲ ପାଇଁ ଖେଳୁଥିଲି, ମୋ କଲେଜ ପାଇଁ ଖେଳୁଥିଲି। ତାପରେ ମୁଁ ମାଷ୍ଟର୍ସ ମୁଁ କରିବା ପାଇଁ ଗଲି, ୟୁକେ ଗଲି। ସେଠି ପ୍ରେଷ୍ଟନ୍ ବୋଲି ଗୋଟେ ଟିମ୍, ମାଇନର କାଉଣ୍ଟି ଟିମ୍, ବହୁତ ଭଲ ଷ୍ଟାଣ୍ଡାର୍ଡ ଅଫ୍ କ୍ରିକେଟ୍। ସେଠି ଗୋଟେ ନର୍ଦର୍ନ ପ୍ରିମିୟର ଲିଗ୍ ବୋଲି ହୁଏ, ତ ସେଠି ଯାଇକି ଓପନ୍ କଲି। ତ ଆକ୍ଚୁଆଲି ଦେଖନ୍ତୁ, କ୍ରିକେଟ୍ ପାଇଁ ଭଲ ପାଇବା ତ ସଦାବେଳେ ଥିଲା, କିନ୍ତୁ ସେଇ ଭଲ ପାଇବାକୁ ଆଗକୁ ନେଇକି ତା ବିଷୟରେ ରିସର୍ଚ୍ଚ କରିବା ଆଉ ସବୁଦିନ କିଛି ନା କିଛି ଗୋଟେ ସମୟ ମୁଁ ବାହାର କରେ, ଯେଉଁଥିରେ କି ଦୁନିଆ ସାରା ଭିତରେ କେଉଁଠି ଗୋଟେ ଯଦି ଲାଇଭ୍ ବଲ୍ ପଡ଼ିଥିବ, ତାହେଲେ ମୁଁ ଦେଖିଥିବି। ମୋତେ ଗୋଟେ ଟାଇମ୍ରେ ଦେଖିବାକୁ ଗଲେ ଅଲମୋଷ୍ଟ ଆପଣ ଯେଉଁ ଜିନିଷ ପାଇଁ ପ୍ୟାସନ୍ ଥାଏ ନା, ଆପଣ ତାକୁ ପାଗଳ ଭଳିଆ ଫଲୋ କରନ୍ତି। ତ ମୁଁ କ୍ରିକେଟ ପାଗଳ କହିଲେ ଭୁଲ ହେବ ନାହିଁ। ଆଉ କେବଳ ସେତିକି ନୁହଁ, ମୁଁ ମୋର ଗୋଟେ ବହୁତ ଭଲ ସର୍କଲ୍ ବି ଯାହାକୁ ମୁଁ କହିଲି, ଯେଉଁମାନେ ସେତିକି କ୍ରିକେଟ ଲିଟରେଟ୍, ତ ତାଙ୍କ ସହିତ କଥା ହେଇକି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି, ଆଉ ଆମ ଓଡ଼ିଶା ସର୍କିଟ୍ରୁ ବି ଦେଖନ୍ତୁ, ଦେବାଶିଷ ମହାନ୍ତି କୁହନ୍ତୁ, ବସନ୍ତ ମହାନ୍ତି କୁହନ୍ତୁ, ଯେତେକ ସିନିୟର ପ୍ଲେୟର୍ସ ଅଛନ୍ତି, ଯେବେ ବି ଆପଣ ସେ ଖାଲି ଫ୍ରି ଥିବେ, ଆପଣ ତାଙ୍କ ସହିତ ବସିବେ, କ୍ରିକେଟ କଥା କଥା ହେବେ, ଆପଣ ସେଠି ଉଠିବାକୁ ଇଚ୍ଛା ହେବନି, କାହିଁକିନା ସେମାନେ ଆପଣଙ୍କୁ ନଲେଜ ଦେଇ ଚାଲନ୍ତି। ଆଉ ଆମେ କ'ଣ ନା ମୁଁ ଭାବେ କି ଆମେ ସ୍ପଞ୍ଜ ଭଳିଆ, ଯେଉଁଠି ଆମେ ହବୁ, ଆମେ ଯେଉଁଠିକୁ କ୍ରିକେଟ ନଲେଜ ମିଳିବ, ଆମେ ସୋକ୍ କରି ନେଇଯିବୁ। ତ ସେଇ ହିସାବରେ ଆପଣ ନଲେଜ ବିଲ୍ଡ କରନ୍ତି। ଏଇଟା ଗୋଟେ ଦିନ ତ କଥା ନୁହଁ, 14-15 ବର୍ଷ ହେଲାଣି ଏ ଫିଲ୍ଡରେ। ତ ଆଉ ଆମେ ସବୁଦିନ ଲର୍ନ କରୁ। ଏଠି ବି ଆସିକି ଯେତେବେଳେ ମୁଁ କମେଣ୍ଟ୍ରି କରୁଛି ମନିନ୍ଦର ସିଂଙ୍କ ସହିତ, ପରଭେଜ ମାରୁଫଙ୍କ ସହିତ, ଶ୍ରୀବତ୍ସ ଗୋସ୍ୱାମୀଙ୍କ ସହିତ, ତାଙ୍କଠୁ ଏବେ ବି ଶିଖିବାକୁ ହିଁ ଟ୍ରାଏ କରୁଛି ଆଉ ସଦାବେଳେ ଆମେ ଶିଖୁଥିବୁ।
ଯେତେବେଳେ ଆପଣ କୌଣସି ମ୍ୟାଚ୍ ପାଇଁ କମେଣ୍ଟ୍ରି କରିବା ପାଇଁ ଯାଆନ୍ତି, କ'ଣ କରିବାକୁ ପଡ଼ିଥାଏ? କାହିଁକିନା ଦର୍ଶକମାନେ ଯେତେବେଳେ ଦେଖିବେ, କାହିଁକିନା କମେଣ୍ଟ୍ରି କରିବା ପାଇଁ ଗୋଟେ ଗୋଟେ ଲୋକ ଥାଆନ୍ତି, ଯେତେବେଳେ କ୍ରିକେଟ୍ ମ୍ୟାଚ୍ ଚାଲୁଥିବ କୌଣସି ଲୋକାଲ୍ ମ୍ୟାଚ୍, ସେଥିରେ ବି ସେମାନେ ମାଇକ୍ ଧରିକି ବସି କମେଣ୍ଟ୍ରି କରିଥାନ୍ତି ତାଙ୍କର ଲୋକାଲ୍ ମ୍ୟାଚ୍ରେ, କିନ୍ତୁ ଚେଷ୍ଟା କରିଥାନ୍ତି ସେମାନେ। ତ ଯେତେବେଳେ କୌଣସି କମେଣ୍ଟ୍ରି ଆପଣ କରିବା ପାଇଁ ଯାଆନ୍ତି, କ'ଣ କରିବାକୁ ପଡ଼ିଥାଏ ଆପଣଙ୍କୁ?
ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ଆମର ଓଡ଼ିଶା ପ୍ରୋ ଟି 20 ଲିଗ୍ରେ କମେଣ୍ଟ୍ରି କରିବାଟା ମୋ ପାଇଁ ଟିକେ ସହଜ, କାହିଁକିନା ଏ ସବୁ ପିଲାମାନଙ୍କୁ ତାଙ୍କ ଜର୍ଣ୍ଣି ମୁଁ ପୁରା A to Z follow କରିଛି। ତ ମୁଁ ବଲିଂ ଆକ୍ସନରେ ଜଣେ ପହଞ୍ଚିଗଲା, ପହଞ୍ଚୁ ପହଞ୍ଚୁ ମୁଁ କହିଦେବି, ନାଇଁ, ଇଏ ସମ୍ବିତ ବରାଳ ପକାଉଛନ୍ତି କି ଇଏ ଆମ ଗୋବିନ୍ଦ ଭାଇ ଆସିଲେ। ମୁଁ ୟାଙ୍କୁ ପ୍ଲେୟର୍ସ ମାନଙ୍କୁ ଜାଣିଛି। ଆମେ ଯେତେବେଳେ ଅନ୍ୟ ଷ୍ଟେଟ୍କୁ ଯାଉ, ଯେତେବେଳେ ଅନ୍ୟ କଣ୍ଟ୍ରିରେ ଯାଉ, ଯାହାଙ୍କୁ ଆମେ ଆଗରୁ କେବେ ତାଙ୍କ ଆକ୍ସନ୍ ଦେଖିନୁ, ସେମାନେ କେଉଁ ଏରିଆଜରେ ରନ୍ସ କରନ୍ତି ତାଙ୍କୁ ଆମେ ଦେଖିନୁ, ସେଠି ଟିକେ ଆପଣଙ୍କୁ ଏକ୍ସଟ୍ରା ରିସର୍ଚ୍ଚ କରିବାକୁ ପଡ଼େ। ସେଠି ମୋର ଯେଉଁ ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡଟା, ମୁଁ ମୋ ବ୍ୟାଚଲର୍ସ ବି ଜର୍ଣ୍ଣାଲିଜିମ୍ ଥିଲା, ମୋ ମାଷ୍ଟର୍ସ ବି ସ୍ପୋର୍ଟସ୍ ଜର୍ଣ୍ଣାଲିଜିମ୍ରେ ଥିଲା। ତ ଇମରାନ ଭାଇ, ଆପଣ ଜାଣିଥିବେ, ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆମର ପ୍ରଥମ କାମ ହେଲା କ୍ୱେଶ୍ଚିନ୍ ପଚାରିବା। ତ ମୁଁ ଗ୍ରାଉଣ୍ଡରେ ଯାଇକି ତାଙ୍କୁ ଜାଣିଥାଏ ନ ଜାଣିଥାଏ, ପ୍ରଥମେ ଯାଇକି, ଆଜ୍ଞା, ମୋ ନାଁ ହେଉଛି ଏଇଆ, ମୁଁ ଜାଣିଲି ଆପଣ ଖେଳୁଛନ୍ତି, କ'ଣ ଆପଣଙ୍କର ସ୍କିଲ୍? ସିମ୍ପଲ୍ ଜିନିଷ। ଏଇ ସିମ୍ପଲ୍ ଜିନିଷ, ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିକି ହିଁ ମୁଁ ବହୁତ ଜିନିଷ ଶିଖିଛି ପ୍ଲେୟର୍ସ ମାନଙ୍କ ଠାରୁ। ଆଉ ସେଇ ନଲେଜଟା ତାପରେ ଆମେ ୟୁଜ୍ କରୁ କମେଣ୍ଟରେ। ଆଉ ବହୁତ ଥର ଏଇଆ ହୁଏ କି ଲୋକଙ୍କୁ ଖାଲି ଷ୍ଟାଟ୍ସ ଆଉ ଆନାଲିସିସ୍ ଦରକାର ନାହିଁ, ଲୋକଙ୍କୁ ଟିକେ ଷ୍ଟୋରି ଦରକାର। ଲୋକଙ୍କୁ ଦରକାର କି ଯଦି ମୁଁ ସମ୍ବିତ ବରାଳ ବିଷୟରେ ମୁଁ କ'ଣ ଗୋଟେ ଭଲ ଜିନିଷ କହୁଛି, ତାହେଲେ ମୁଁ କହିବି କି ନାଇଁ, ତାଙ୍କର ପୁରା ଫ୍ୟାମିଲି ବି କ୍ରିକେଟ କ୍ରେଜି ଆଉ ସେଇ ପ୍ୟାସନଟା ତାଙ୍କ ପାଖରୁ ସେଇଠୁ ଆସିଛି। ତ ଲୋକଙ୍କୁ ସେଇ ଷ୍ଟୋରିଟା ଦରକାର ଅଧିକା। ଷ୍ଟାଟ୍ସ, ନମ୍ବର୍ସ, ଚାରି ଛକା କିଏ ମାରିଲା, ସେଟା ତ ଆପଣ ଟିଭିରେ ଦେଖି ଦେଉଛନ୍ତି, ସେଇଟା ଆମକୁ କହିବା ପାଇଁ ଏତେ ମାନେ ଅଭ୍ୟାସ କରିବାକୁ ପଡ଼େନି।
ଆଉ ଗୋଟେ କଥା, ଯେତେବେଳେ ଆପଣ କମେଣ୍ଟ୍ରି କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସବୁ ଅଛନ୍ତି, ଯେଉଁମାନେ ଫର୍ମାର ପ୍ଲେୟାର ମାନେ ବା ଯେଉଁ ପୂର୍ବତନ ଯେଉଁମାନେ ଖେଳାଳି, ତାଙ୍କ ସହିତ ଆପଣ ବସୁଛନ୍ତି କମେଣ୍ଟ୍ରି କରିବା ପାଇଁ, ସେ ମାହୋଲଟା କେମିତି ଥାଏ? ସେ ଫିଲିଙ୍ଗସଟା ଆପଣ କେମିତିଆ ସେତେବେଳେ ଆପଣଙ୍କୁ ହୁଏ ବା ଫିଲ୍ କେମିତି କରନ୍ତି ବା ସେ ନଲେଜ ଆପଣ କେମିତି ଗେନ୍ କରନ୍ତି? ଯେହେତୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଯେଉଁମାନେ ଥିଲେ ପୂର୍ବରୁ, ଯେଉଁମାନେ ଖେଳୁଥିଲେ ନିଜ ଦେଶ ପାଇଁ, ତାଙ୍କ ମଝିରେ ବସୁଛନ୍ତି ଆପଣ, ମଧ୍ୟ କମେଣ୍ଟ୍ରି କରୁଛନ୍ତି।
ସଦାବେଳେ ମନେ ରଖନ୍ତୁ, ମୁଁ ଭାବେ କି କମେଣ୍ଟ୍ରିଟା ଆମେ ଭାବିବାନି କି ଇଂଲିଶରେ କରାଯାଉଛି, ହିନ୍ଦୀରେ କରାଯାଉଛି, ଓଡ଼ିଆରେ କରାଯାଉଛି। ଆମେ as a commentator, we speak the language of cricket.
କ୍ରିକେଟର ଭାଷା ଯେପର୍ଯ୍ୟନ୍ତ ଆପଣ ଭଲରେ କହିପାରୁଛନ୍ତି, ବୁଝେଇ ପାରୁଛନ୍ତି, ସେଇ ଭାଷାଟା ହିଁ ଫର୍ମର କ୍ରିକେଟର୍ସ ମାନେ ବୁଝନ୍ତି। ତାଙ୍କୁ ଆପଣ ନର୍ମାଲ ଲାଙ୍ଗୁଏଜରେ ତାଙ୍କ ସହିତ କଥା ହେଲେ ସେ ଆପଣଙ୍କ ସହିତ ନର୍ମାଲରେ ହିଁ କଥା ହେବେ। ତାଙ୍କୁ ଯଦି ଆପଣ କ୍ରିକେଟର ଭାଷାରେ କିଛି ଜିନିଷ ପଚାରିବେ, ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବେ, ସିଏ ଆପଣ ଦୁଇଟା ଜିନିଷ ପଚାରିଲେ ସିଏ ଆପଣଙ୍କୁ ଆହୁରି ଚାରିଟା ଜିନିଷ କହିବେ। ଆଉ ସମସ୍ତଙ୍କର ସହିତ ମୁଁ ଏଇଟା ଦେଖିଛି, ମୁଁ କେବଳ ଆଜି ଏଇ ଟୁର୍ଣ୍ଣାମେଣ୍ଟରେ ନୁହଁ, ଯେତେକ ଅଲଗା ଫର୍ମର କ୍ରିକେଟର୍ସଙ୍କ ସହିତ ମୁଁ କମେଣ୍ଟ୍ରି କରିଛି, ଆନାଲିସିସ୍ କରିଛି, ସିଏ ବ୍ରେଟ୍ ଲି ହୁଅନ୍ତୁ କି ଯେତେ ବଡ଼ ପ୍ଲେୟର୍ସ ହୁଅନ୍ତୁ, ତାଙ୍କ ସହିତ ସିଏ ଯେତେବେଳେ ଦେଖିବେ ନାଇଁ ଇଏ ମୋତେ ଠିକ୍ ଜିନିଷ ପଚାରିଛି ଆଉ ଇଏ ନିଜ ହୋମୱାର୍କ କରିକି ଆସିଛି, ସେ ବହୁତ କାଇଣ୍ଡଲି ଡିଲ୍ କରନ୍ତି ଆଉ ବହୁତ ଭଲ ଭଲ କଥା ଶିଖାନ୍ତି ବି। ତ ସେଇ ଏଠି ବି ମନିନ୍ଦର ସିଂଙ୍କ ସହିତ ମୋର ଯେତେବେଳେ ଫର୍ଷ୍ଟ ଷ୍ଟିଣ୍ଟ ଥିଲା, ସେ ଗୋଟେ ବହୁତ ଛୋଟ ଫିଡ଼ବ୍ୟାକ୍ ମୋତେ ବି ଦେଇଥିଲେ ମୋ କମେଣ୍ଟ୍ରିକୁ ନେଇକି। ଆଉ ମୁଁ ବି ସେୟା ମାନେ ଘରକୁ ଯାଇକି ଫର୍ଷ୍ଟ ଦିନ ମୁଁ ସେୟା ଭାବିଲି, ମୁଁ କହିଲି କି ସବୁଦିନ ଆମେ ଶିଖି ଆସୁଛୁ ଆଉ ଆଜି ମୁଁ ମନିନ୍ଦର ସିଂଙ୍କଠୁ ଆଉ ଗୋଟେ ଜିନିଷ ଶିଖିଛି, ଏଇଟା ବି ମୁଁ ଆଗକୁ ନିଜ କାମରେ ଲଗେଇବି।
କେଉଁ କେଉଁ ସବୁ ଟୁର୍ଣ୍ଣାମେଣ୍ଟ ଆପଣ କମେଣ୍ଟ୍ରି କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୋର ସୌଭାଗ୍ୟ ଥିଲା କି ଯେମିତି ଦେଖନ୍ତୁ ଆମ ଓଡ଼ିଶାରେ ପ୍ରଥମ ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଲା ଆଉ ମୁଁ କରୁଛି। ମୋର ସେଇ ସୌଭାଗ୍ୟ ଥିଲା କି ପ୍ରଥମ ଥର ପାଇଁ ଇଣ୍ଡିଆରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଯେଉଁ ଓଡ଼ିଆ ଫିଡ୍ ଥିଲା ଜିଓ ସିନେମାରେ, ମୁଁ ଆଉ ନିଶାନ୍ତ ଭାଇ ତାକୁ ଲିଡ୍ କରୁଥିଲୁ, ଆମେ କମେଣ୍ଟେଟର୍ସ ଥିଲୁ ସେଠି। ଆଉ ତ ଗୋଟେ ବହୁତ ଭଲ କନଫିଡେନ୍ସ ବୁଷ୍ଟ ଥିଲା ଯେତେବେଳେ ମୁଁ ଜିଓ ପାଇଁ ଆଇପିଏଲ୍ କରିଥିଲି। କିନ୍ତୁ ତା ପୂର୍ବରୁ ଅବଭିୟସଲି ଇଣ୍ଟରନ୍ୟାସନାଲ କମେଣ୍ଟ୍ରି ପାଇଁ ମୌକା ମିଳିଯାଇଥିଲା। ଆମେ ଓମାନ ଯାଇଥିଲୁ, ଓମାନରେ ଫର୍ଷ୍ଟ ଟ୍ରିପ୍ ଥିଲା, ତାପରେ ଥାଇଲାଣ୍ଡରେ ସେକେଣ୍ଡ ଟ୍ରିପ୍ ଥିଲା, ଆଉ ଏବେ ଭେରି ରିସେଣ୍ଟଲି ଭୁଟାନ, ବହୁତ ଭଲ ଜାଗା। ଭୁଟାନରେ ପ୍ରଥମ ଥର ପାଇଁ ଯେତେବେଳେ ସେମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ହୋଷ୍ଟ କଲେ, ତ ସେତେବେଳେ I was lucky enough to be there. ତ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଅଛି, ମୁଁ ବାହାର ଷ୍ଟେଟ୍ସରେ ବି ଯାଇକି କମେଣ୍ଟ୍ରି କରିଛି। କିନ୍ତୁ ଯାହା କହିଲି, ଘରୁ ଏଇଠି ଆସିକି ଆମ ଷ୍ଟେଡ଼ିୟମରେ ଆମ ପିଲାଙ୍କ ଖେଳ ଉପରେ କମେଣ୍ଟ୍ରି କରିବାର ଖୁସି ଆଉ କୋଉଠି ନାହିଁ।
ନେକ୍ସଟ କ'ଣ ରଖିଛନ୍ତି ଏମ୍ ଏବଂ ଲକ୍ଷ୍ୟ? କାହିଁକି ସମସ୍ତ କିଛି କିଛି ଲକ୍ଷ୍ୟ ଗୋଟେ ଥାଏ ଯେ ଆଜି ମୁଁ ଏ ସ୍ଥାନରେ ଅଛି, କାଲି ତାଠୁ ଆହୁରି ଆଗକୁ ମଧ୍ୟ ମୁଁ ଯିବି, ଆହୁରି ଉପରକୁ ମଧ୍ୟ ଯିବି। ତ କ'ଣ ଏମ୍ ରଖିଛନ୍ତି ଆଗାମୀ ସମୟ?
ଦେଖନ୍ତୁ, ମୁଁ ଟିକେ ମାଇଲଷ୍ଟୋନ୍ ଉପରେ ଏତେ ମୁଁ ଦେଖେନି, କାହିଁକି ନା କମେଣ୍ଟ୍ରି କିମ୍ବା କେଉଁ ଆର୍ଟ ଫର୍ମ ହଉ, କେଉଁ ବି ଆର୍ଟ ଫର୍ମ ହଉ, ଯେଉଁ ବି କଳା ଆପଣଙ୍କ ପାଖରେ ଅଛି, ଆପଣ ଯଦି ଖାଲି ଭାବିବେ କି ଆ ପର ଷ୍ଟେପ୍ରେ ଏଇଠି ପହଞ୍ଚିବା, ତାପର ଷ୍ଟେପ୍ରେ ଏଇଠି ପହଞ୍ଚିବା, ତାହେଲେ ବହୁତ ଫ୍ରଷ୍ଟ୍ରେସନ୍ ଆସେ ପ୍ଲେୟାର୍ସ ମାନଙ୍କ ପାଇଁ। ସେଇଆ ମୁଁ ଚେଷ୍ଟା କରେ କି ଆଜି ଯେଉଁଠି ଅଛି ସେଟାକୁ ଟିକେ ଏନ୍ଜୟ କରେ, ସେଇଟାକୁ ଟିକେ ଫିଲ୍ କରେ କି ତା ଦେହରେ କେମିତି ବେଟର୍ କରିପାରିବି। ଆଉ ଦ୍ୱିତୀୟ ଜିନିଷ କି ମୋ କଳା ପ୍ରତି ଯେଉଁ ମୋର ନିଷ୍ଠା ଅଛି, ଯେଉଁ ଶ୍ରଦ୍ଧା ଅଛି, ସେଇଟା ମୁଁ ବନାଇ ରଖେ। ଯଦି ସେଇଟା ମୁଁ କରିବି, ତାହେଲେ ମୋତେ I am pretty sure କି ମୋତେ ଆଗକୁ ବି ବହୁତ ଭଲ ଭଲ ପ୍ଲେସେସ୍ରେ ଚାନ୍ସେସ୍ ମିଳିବ। ସେଇଟା ଫ୍ୟୁଚର୍ କଥା, କିନ୍ତୁ ଆମେ ଟ୍ରାଏ କରୁ କି କ୍ରିକେଟର୍ସ ମାନଙ୍କ ପାଇଁ ବି ଏଇ ଆଡ଼ଭାଇସ୍, କମେଣ୍ଟେଟର୍ସ ମାନଙ୍କ ପାଇଁ ଏଇ ଆଡ଼ଭାଇସ୍ କି ପ୍ରେଜେଣ୍ଟରେ ରୁହନ୍ତୁ, ପ୍ରେଜେଣ୍ଟଟାକୁ ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବାସିଶ ନନ୍ଦ, ଯିଏକି ଓଡ଼ିଶା ପ୍ରୋ ଟି 20 କ୍ରିକେଟ ଲିଗ୍ରେ ସେ କମେଣ୍ଟ୍ରି କରୁଛନ୍ତି। ଅନେକ ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ ସେ କମେଣ୍ଟେଟର ବା ତାଙ୍କ ସେ ଟିମ୍ରେ ଅଛନ୍ତି, ଯେଉଁମାନଙ୍କ ସହିତ ସେ ବସୁଛନ୍ତି। ଅନେକ ଅନୁଭବ ମଧ୍ୟ ସେ ଆମ ସହିତ ସେୟାର କଲେ ଏବଂ ବହୁତ କଥା ମଧ୍ୟ ସେ କହିଛନ୍ତି। ଯେଉଁମାନେ ବି କମେଣ୍ଟ୍ରି କରିବା କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରୁ କିଛି ନା କିଛି ଗୋଟେ ଦେଖିକି ଶିଖିବେ ଏବଂ ଇଚ୍ଛା ପ୍ରକାଶ ଯେଉଁମାନେ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ ଏଥିରେ ଦେଖିକି କିଛି ନା କିଛି ଶିଖିକି ମଧ୍ୟ ଆଗକୁ ବଢ଼ିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏତେ ଇଣ୍ଟରନ୍ୟାସନାଲ ପ୍ଲେୟରମାନଙ୍କ ଭିତରେ ଯେତେବେଳେ ଆମର ରାଜ୍ୟର, ଆମ ଓଡ଼ିଶା ମାଟିର ଯେତେବେଳେ ସନ୍ତାନ କି ଥାଆନ୍ତି ତାଙ୍କ ଭିତରେ, ତାହା କୋଉଠି ନା କୋଉଠି ଆମ ରାଜ୍ୟ ପାଇଁ ସବୁଠୁ ଗର୍ବର କଥା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।